ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ବହୁତ ପ୍ରତୀକ୍ଷିତ ବା ବହୁତ ବଛରର ପ୍ରତୀକ୍ଷାର ଗୋଟେ ହିସାବରେ ଅନ୍ତ ହେଇଛେ ବେଲେ ଚଲବା, କାଁକରି ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ଦୀର୍ଘ 4 ବଛର ହେଲା ଝାରସୁଗୁଡ଼ା ଜିଲ୍ଲାରେ ସରକାରୀ କଲେଜ ସ୍ଥାପନ ଏବଂ ପିଜିକେ ପାଠ୍ୟକ୍ରମରେ ସାମିଲ କରବାର୍ ଲାଗି ଏବଂ ଆହୁରି ବିଭିନ୍ନ 7 ଦଫା ଦାବି ନେଇକରି ଆନ୍ଦୋଳନ ସେ କରିଯାଇଛେ। ତ ନିକଟ ଅତୀତରେ ଆଉ ଗୋଟେ ଏ ଛାତ୍ର ଆନ୍ଦୋଳନର ପ୍ରଭାବ କହିଲେ ଅତ୍ୟୁକ୍ତି ନୁହେଁ ଯେ ଓମେନ୍ସ କଲେଜକେ ତାର ପଟ୍ଟା ପ୍ରଦାନ କରାଗଲା। ସେଟା ବି ଗୋଟେ ବହୁତ ବଡ଼ ଝାରସୁଗୁଡ଼ାର ସମସ୍ୟା ଦ୍ୱାରା ଗୋଟେ ସମାଧାନ ହେଲା। ତ ଆଜ ଗୋଟେ ବି ବହୁତ ସୁନ୍ଦର, ଯେନ୍ଟାକି ପିଜି ପାଠ୍ୟକ୍ରମ 2024-25 ଶିକ୍ଷାବର୍ଷରୁ ମୂଲ ହେବା ଏଲ୍.ଏନ୍. କଲେଜରେ, ସେଟା ଲିଖିତ ଭାବରେ ଆସିଲା ପରେ ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ଖୁସି ବ୍ୟକ୍ତ କରିଛନ୍। ଏବଂ ଇ ଯେନ୍ କାର୍ଯ୍ୟକ୍ରମ ଯେନ୍ଟା ବି ହେଇଛେ, ଝାରସୁଗୁଡ଼ାର ନୂତନ ଭାବେ ଜିଲ୍ଲାପାଳ ଯେନ୍ ଅଛନ୍, ତାଙ୍କର କାର୍ଯ୍ୟକାଳରେ ବିଭିନ୍ନ ଯେନ୍ ଜନ ଅଭିଯୋଗ ଗୁଡ଼ାକ ରହୁଥିଲେ, ତୁରିତ ସମାଧାନ କରବାର୍ ଲାଗି ପ୍ରଚେଷ୍ଟା କରୁଛନ୍, ଉଦ୍ୟମ କରୁଛନ୍। ତାର ପରିଣାମ ସ୍ୱରୂପ ଆମର ମହିଳା କଲେଜ ତାର ପଟ୍ଟା ପାଇପାରିଲା ଏବଂ ବର୍ତ୍ତମାନ ପିଜି ପାଠ୍ୟକ୍ରମ 2024-25 ବର୍ଷରୁ ଆରମ୍ଭ ହେବା। କିନ୍ତୁ ଅନେକ ଗୁଡ଼ିଏ ଆହୁରି ଜିଲ୍ଲା ଛାତ୍ର ସାମ୍ମୁଖ୍ୟର ଦାବି ଅଛି, ଯେନ୍ଟା ଜିଲ୍ଲାରେ ସରକାରୀ କଲେଜ ଘୋଷଣା, ସେଟା ବି ଦାବିଟେ ଅଛେ, ସେ ଦାବି ବି ପୂରଣ ନୁହେଁ। ତ ବିଭିନ୍ନ ସମୟରେ ସେଟାକେ ନେଇକିରି ବି ଆନ୍ଦୋଳନ ସେମାନେ କରିବେ ବୋଲିକିରି କହୁଛନ୍। ତ ନିଶ୍ଚିତ ରୂପେ ଜିଲ୍ଲାପାଳ ଆବୋଲି ସୁନୀଲ ନରବଣେଙ୍କର କାର୍ଯ୍ୟଦକ୍ଷତାକେ ପ୍ରଶଂସା କରୁଛନ୍ ବିଭିନ୍ନ ବୁଦ୍ଧିଜୀବୀ ସଂଗଠନ ମାନେ। ଏବଂ ଆଜି ଯେହେତୁ ବହୁତ ଦିନର ଦାବିଟେ ପୂରଣ ହେଇଛି ଜିଲ୍ଲା ଛାତ୍ର ସାମ୍ମୁଖ୍ୟର ଆନ୍ଦୋଳନ ଫଳରେ ଏବଂ ବିଭିନ୍ନ ଜନପ୍ରତିନିଧିମାନଙ୍କର ଉଦ୍ୟମ ଏବଂ ଖାସ କରିକି ଜିଲ୍ଲାପାଳଙ୍କର ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ସେଟାକେ ପାଳନ କରିଥିବା ଲାଗି ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ବା ବିଭିନ୍ନ ସଂଗଠନ ତରଫରୁ ଆଜି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ତ ଆସୁନ୍ ଶୁଣମା ସେମାନେ କାଣା କହୁଛନ୍।
ଆପଣମାନେ ସମସ୍ତେ ଜାଣିଥିବେ ଯେ ଝାରସୁଗୁଡ଼ା ଜିଲ୍ଲାରେ ପ୍ରଥମ କରିକି ଜିଲ୍ଲାର ସର୍ବପୁରାତନ ମହାବିଦ୍ୟାଳୟ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ ସ୍ନାତକୋତ୍ତର ପିଜି ପାଠ୍ୟକ୍ରମ ଖୋଲିଛି। ଆଉ ସେଠି ଜିଲ୍ଲାପାଳଙ୍କର ଯେଉଁ ଭୂମିକା ଥିଲା ଖୋଲିବାରେ, ତାହା ଆମେ ରେକଗ୍ନାଇଜ୍ କରିଛୁ। ସେ ଆମମାନଙ୍କୁ ସବୁବେଳେ ସାଥ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ଆମ ସହିତ ଯେଉଁ ସହଯୋଗ କରିକି ଏ କାର୍ଯ୍ୟକ୍ରମଟାକୁ ଖୋଲିଦେଲେ, ଏ ପାଠ୍ୟକ୍ରମଟାକୁ ଖୋଲିଲେ, ସେଥିପାଇଁ ମାନନୀୟ ଜିଲ୍ଲାପାଳ ଅବୋଲି ସୁନୀଲ ନରବଣେ ମହୋଦୟଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ଆଜି ତାଙ୍କର ପ୍ରକୋଷ୍ଠକୁ ଯାଇଥିଲା ଏବଂ ଧନ୍ୟବାଦ ଜଣେଇକି ଏଇଟା ଆମେ ଫେରୁଛୁ।
ଆପଣଙ୍କର ସରକାରୀ କଲେଜ ଲାଗି ଦାବି ଥିଲା, ପିଜି ପାଠ୍ୟକ୍ରମ ଚାଲୁ ହେବା, ସେ ଦାବିଟା ବିଷୟରେ ଆପଣ?
ଆଜ୍ଞା, ଏଇଟା ଆମର 7ଟା ଦାବି ଥିଲା, ଖାଲି ସରକାରୀ କଲେଜ ପାଇଁ ଦାବି ନୁହଁ, 7ଟା ଦାବି ଥିଲା। ସେ 7ଟା ଦାବିର ଗୋଟେ ଦାବିର ଅଧା, ମାନେ ଏଲ୍.ଏନ୍. କଲେଜକୁ ସମ୍ପୂର୍ଣ୍ଣ ସରକାରୀ ମାନ୍ୟତା ଓ ପିଜି ବିଇଡ଼ି ପାଠ୍ୟକ୍ରମ ଯେଉଁ ପ୍ରଥମ ଦାବି ଥିଲା, ତାର କେବଳ ଗୋଟେ ଦାବି ପୂରଣ ହୋଇଛି। ତ ଯେହେତୁ ଗୋଟେର ଅଧା ବି ଯଦି ପୂରଣ ହୋଇଛି, ତାହେଲେ ବି ଆମେ ତାଙ୍କୁ ଧନ୍ୟବାଦ ଦେବା ଜରୁରୀ। କିନ୍ତୁ ଆମର ସଂଘର୍ଷ ଜାରି ରହିବ, ଆମେ ଲଢ଼େଇ ଲଢ଼ିବୁ ଏବଂ ସରକାରୀ କଲେଜ କରିବୁ, ପିଜି ବିଇଡ଼ି କରିବୁ, ଜିଲ୍ଲାରେ ଇଞ୍ଜିନିୟରିଂ ସ୍କୁଲକୁ ଇଞ୍ଜିନିୟରିଂ କଲେଜ କରିବୁ, 19 ଖଣ୍ଡ ମୌଜାରେ ଡିଗ୍ରୀ କଲେଜ କରିବୁ ଏବଂ ଅନ୍ୟାନ୍ୟ ଯେଉଁ ଯେଉଁ ଦାବି ଗୁଡ଼ାକ ରହିଛି, ସେ ଦାବି ଗୁଡ଼ାକ ମଧ୍ୟ ପୂରଣ କରିବା ପାଇଁ ସଂଘର୍ଷ କରିବୁ।
ତ 7ଟା ଦାବିରୁ ଗୋଟେ ଦାବିର ପ୍ରତିଶ୍ରୁତି ମିଳିଛି ଲିଖିତ ଆକାରରେ। ତ ଯେ ବିଭିନ୍ନ ବ୍ୟକ୍ତି ବିଶେଷ, ବିଭିନ୍ନ ସଂଗଠନ, ବିଭିନ୍ନ ରାଜନେତା ମାନେ ଯେନ୍ ଶ୍ରେୟ ନେବା ଲାଗି ଚାହୁଁଛନ୍ତି, ତ ଏଇ ଶ୍ରେୟ ଆପଣ କାହାକେ ଦେବେ?
ଆମେ କାମ କରିଛୁ ଆଉ ଯେଉଁମାନେ କାମ କରିଛନ୍ତି, ଯେମିତିକି ଆମର ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ନରେନ୍ଦ୍ର ପଣ୍ଡା ଯେତେବେଳେ ଥିଲେ, ସେତେବେଳେ ଏଲ୍.ଏନ୍. କଲେଜ ପିଜି ପାଇଁ ଆପ୍ଲାଏ କରିଥିଲା। ତାପରେ ବର୍ତ୍ତମାନ ଯେଉଁ ପ୍ରିନ୍ସିପାଲ ଅଛନ୍ତି, ତାଙ୍କର ଉଦ୍ୟମ, ଷ୍ଟାଫ୍ ମାନଙ୍କର ଉଦ୍ୟମ, ମାନ୍ୟ ଜିଲ୍ଲାପାଳଙ୍କର ଉଦ୍ୟମ ଏବଂ ଛାତ୍ର ସାମ୍ମୁଖ୍ୟର ପ୍ରେସର ବୋଧେ ଏହା ବୋଧେ ସେଥିପାଇଁ ଆଜି ଆମେ ଜିଲ୍ଲାରେ ଗୋଟେ ପିଜି ପାଠ୍ୟକ୍ରମ ପାଇଛୁ। ତା ବ୍ୟତୀତ ଜିଲ୍ଲାର ବୁଦ୍ଧିଜୀବୀ, ଜିଲ୍ଲାର ସମସ୍ତ ସାମାଜିକ ସଂଗଠନ, ଜିଲ୍ଲାର ଯେଉଁ ରାଜନୈତିକ ବ୍ୟକ୍ତିବିଶେଷ, ଯେଉଁମାନେ କି ନିଜର ଦଳର ମତ ନିର୍ବିଶେଷରେ ଦଳରୁ ବାହାରିକି ଆସିକି ସଂଘର୍ଷ କଲେ, ରାଜରାସ୍ତାରେ ଓହ୍ଲେଇଲେ, ସେମାନଙ୍କ ପାଇଁ ଏହି ପିଜି ପାଠ୍ୟକ୍ରମ ଖୋଲିବା ସମ୍ଭବ ହୋଇଛି। ଆଉ ଶ୍ରେୟ ତ ସମସ୍ତେ ନେବେ, କିନ୍ତୁ କାମ ଆମେ କରିଛୁ ଆଉ ଆଗକୁ ମଧ୍ୟ କରିବୁ।
ଜିଲ୍ଲାର ଉଚ୍ଚଶିକ୍ଷା ବିକାଶ ପାଇଁ ଦାବି କରି ଆସିଥିଲା। ଆଜି ରାଜ୍ୟ ସରକାର ଝାରସୁଗୁଡ଼ା ଜିଲ୍ଲାରେ 30 ବର୍ଷ ଗଠନ ହେଲା ପରେ ମଧ୍ୟ କୌଣସି ମହାବିଦ୍ୟାଳୟ ପିଜି ପାଠ୍ୟକ୍ରମ ନାହିଁ। ଆଜି ସରକାର ନିଷ୍ପତ୍ତି ନେଇଛନ୍ତି, ଜିଲ୍ଲାର ସର୍ବପୁରାତନ ମହାବିଦ୍ୟାଳୟରେ 5ଟା ବିଭାଗରେ ପିଜି ପାଠ୍ୟକ୍ରମ ଖୋଲା ହେବ, 2025 ମସିହା ଶିକ୍ଷାବର୍ଷରେ ଆରମ୍ଭ ହେବ। ଆଜି ଆମେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଥିଲୁ। ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଝାରସୁଗୁଡ଼ାରେ ପିଜି କାର୍ଯ୍ୟକ୍ରମ ହେବ ଏବଂ ସେ ଆଜି କାର୍ଯ୍ୟ କରି ଦେଖାଇଛନ୍ତି ଏବଂ ତାକୁ ଆଜି ଆମେ ଧନ୍ୟବାଦ ଦେବାକୁ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଥିଲୁ।
ଆଉ 6ଟା ଦାବି ରହିଲା, ସେଟା କାଣା କରିବେ ଆପଣ?
ଦେଖନ୍ତୁ, ଆମର ମୁଖ୍ୟ ଦାବି ଥିଲା ଲକ୍ଷ୍ମୀନାରାୟଣ କଲେଜ ସରକାରୀ କଲେଜର ମାନ୍ୟତା।
ଯେହେତୁ ଆମକୁ ସେ ଦାବି ପୂରଣ ନାଇଁ ହୁଏ, ଆକୁ ଏଇ ଦାବିକେ ନେଇକରି ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ଯେନ୍ଥାନେ ଦରକାର ହେବା ସେ ଲଢ଼େଇ କରବା ଏବଂ ସେ ସରକାରୀ କଲେଜ ସେ ସ୍ୱପ୍ନ ପୁରା କରବା ବୋଲି ତାର।
ଆଗକେ ଆପଣଙ୍କର ଇଏ ଲଢ଼େଇ ଜାରି ରହିବ?
ଆଉ ପୁରା ଜାରି ରହିବା। ଯେମିତି ସରକାରୀ କଲେଜ ନେଇଛି, ଏ ରଙ୍ଗୀ ସ୍କୁଲଟା ଡିଗ୍ରୀ କଲେଜ ନେଇଛି, 19 ମଜାର ସମସ୍ୟା ନେଇ ସମାଧାନ ନେଇଛି, କିରିମିରା ଲେକରାରେ +3 ଡିଗ୍ରୀ କଲେଜ ନେଇ ଖୋଲିଛି, ତାର ପର୍ଯ୍ୟନ୍ତ ଲଢ଼େଇ ବନ୍ଦ ହେବନି।
କାହାକେ ଶ୍ରେୟ ଦେବେ ଆପଣ ଯଦି?
ଶ୍ରେୟ ଦେଖନ୍ତୁ, ଶ୍ରେୟ ତ ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ, ସାମାଜିକ ସଂଗଠନ, ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ସହିତ ଠିଆ ହେଇକି ଲଢ଼େଇ କରିଛନ୍। ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ବିଭିନ୍ନ ଫୋରମରେ ମାଧ୍ୟମରେ ରାଜ୍ୟ ସରକାର, କେନ୍ଦ୍ର ସରକାରକେ ଦାବି କରିଥିଲା ଏବଂ ଏଲ୍.ଏନ୍. କଲେଜର ଯେନ୍ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କର ଉଦ୍ୟମ ଫଳରେ, ଜିଲ୍ଲା ପ୍ରଶାସନ ଉଦ୍ୟମ ଫଳରେ, ଜିଲ୍ଲାର ବୁଦ୍ଧିଜୀବୀ ଏବଂ ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ଉଦ୍ୟମ ଫଳରେ ଆଜି ଜିଲ୍ଲାରେ ପ୍ରଥମ କରି ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ଗୋଟେ ସରକାରୀ କଲେଜ ଖୋଲିବ।